ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାକୁ ନେଇ ସମସ୍ତେ ଭୟଭୀତ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼କାଇମା ପଞ୍ଚାୟତର କିଛି ଚାଷୀଙ୍କ ପାଖରେ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର କିଛି ଦେଖେଇବି, ଦେଖିବେ ଯେଉଁଭଳି ଭାବେ ଏଠି ଚାଷ କରାଯାଉଛି। ସହଯୋଗୀ ମୋର ଆପଣ ଦେଖିବେ ଚିତ୍ର। ଇଏ ହେଉଛି ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଚାଷ ଜମିରେ ଅଛୁ। ଏଠି ଜଣେ ଚାଷୀ ମଧ୍ୟ ଯେହେତୁ ଦାନା ବାତ୍ୟା ମାଡ଼ି ଆସୁଛି, ସେଥିପାଇଁ ମଧ୍ୟ ତାଙ୍କର ପରିବା କିଭଳି ଭାବେ ସେଭ୍ କରିବେ, ତାକୁ ବଞ୍ଚେଇବେ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଛନ୍ତି। ତ ଆମେ କିଛି ଆଲୋଚନା କରିବା। ଭାଇ, ଟିକେ ଆପଣ ପରିଚୟ ଦେଲେ।
ଚିତ୍ତରଞ୍ଜନ ସାହୁ।
କୋଉଠି ଆପଣଙ୍କ ଘର କୋଉଠି?
ଗୋଗଳ, ବଡ଼ କାଇମା ଗୋଗଳ।
ଆପଣ ଦେଖୁଥିବେ ଦାନା ବର୍ତ୍ତମାନ ବାତ୍ୟା ଯୋଉ ଦାନା ମାଡ଼ି ଆସୁଛି, ତ ଆପଣ ବର୍ତ୍ତମାନ କି କି ଚାଷ କରୁଛନ୍ତି, କ'ଣ ଆପଣ
କଲରା ଚାଷ କରିଛି 3 ଏକର, ବାଇଗଣ ଲଗେଇଛି 20 ଗୁଣ୍ଠ, ଆଉ ଗେଣ୍ଡୁ ଚାଷ କରିଛି 10 ଗୁଣ୍ଠ, ଆଉ କଲରା ଲଗେଇଛି ସୂତା ତାର ମୋର ଏବେ 2,30-40 ହଜାର ଖର୍ଚ୍ଚ କରିଛି।
ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ତାକୁ ନେଇ କ'ଣ କେମିତି ଆପଣ ଚିନ୍ତାରେ ଅଛନ୍ତି?
ବର୍ଷା ହେଲେ ବି ନଷ୍ଟ ହେଇଯିବ, ଆଉ ପବନ ହେଲେ ବି ନଷ୍ଟ ହେଇଯିବ।
ମାନେ କ'ଣ ସବୁ କେବେ ଲଗେଇଥିଲେ? କେବେ
ଏଇଟା 2 ମାସ, 2 ମାସରେ ଏବେ ସବୁ କଷି ପଡ଼ିଗଲାଣି। ଏଇଟା ଆରମ୍ଭ ହେଇଯିବ।
ଏବେ କଣ କଲରାର କଷି ହେଇଗଲାଣି?
କଷି ହେଇଗଲାଣି।
ଆଉ ଇଏ କେବେ ବାହାରିଥାନ୍ତା?
ଏଇଟା ଏଇ 2-4 ଦିନ କି 8 ଦିନ ଭିତରେ ଏଇଟା ବାହାରିବ ଆଉ।
କେତେ ଟଙ୍କାର ଆପଣ କଲରା ମଞ୍ଜି ପକେଇଥିଲେ?
ମୁଁ ମଞ୍ଜି ପ୍ରାୟ ଟୋଟାଲ 2.5 ଲକ୍ଷ, 2,40,000 କି 2,30,000 ଭିତରେ ଖର୍ଚ୍ଚ କରିଛି।
ପାଖାପାଖି ଖର୍ଚ୍ଚ କେବେ କଲରା ବାହାରିଥାନ୍ତା? ମାର୍କେଟ କେବେ ଯାଇଥାନ୍ତା?
କଲରା ମାର୍କେଟ ଏଇ 8-10 ଦିନ ଭିତରେ ମାର୍କେଟରେ ସବୁ କଷି ପକେଇଗଲାଣି।
ଏବେ କଲରା ରେଟ୍ କ'ଣ ରହିଛି ମାର୍କେଟ?
କଲରା ରେଟ୍ ଏବେ 60 ଟଙ୍କା ରହୁଛି।
କିଲୋ ରହୁଛି 60 ଟଙ୍କା।
60 ଟଙ୍କା।
ତାମାନେ ଆପଣଙ୍କର କେତେ କଲରା ବାହାରିଥାନ୍ତା?
କଲରା 20 କୁଇଣ୍ଟାଲ ଗୋଟେ ଗୋଟେ ଦିନରେ ପାଖାପାଖି।
କେତେ ଟଙ୍କା ଆପଣ ଲସ୍ କରିବେ?
ଲସ୍ ମୋର ପଳେଇବ ତ ଟୋଟାଲ ଆଉ 5 ଲକ୍ଷ ଭିତରେ ପଳେଇବ ଆଉ।
5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ମାନେ ଫଳ ବାହାରିଥାନ୍ତା 8 ଦିନ ଭିତରେ?
ହଁ।
ବାହାରି ଯାଇଥାନ୍ତା।
ହଁ।
ଆଉ କ'ଣ ସବୁ ଚାଷ କରୁଛନ୍ତି?
ଆଉ ଗେଣ୍ଡୁ ଲଗେଇଛି, ବାଇଗଣ ଲଗେଇଛି, ଜହ୍ନି ଲଗେଇଛି। ଜହ୍ନି ସବୁ କଷି ହେଇଗଲାଣି, ଜହ୍ନି ବି ତୋଳା ହେଲାଣି। 8-10 ଦିନ ଜହ୍ନି ସବୁ ତୋଳା ହେଇଗଲାଣି, ତୋଳା ଚାଲିଛି।
ଆରମ୍ଭ ହେଲାଣି?
ହଁ।
ମୂଳା ଫୁଳା ବି ଚାଷ?
ମୂଳା ବି ଲଗେଇଛି।
ସେ ସବୁ ବର୍ତ୍ତମାନ ଠିକ୍
ମୂଳା ବି ସବୁ ବକଟେ ବକଟେ ପାଣି ଇଏ ହେଇକି ନଷ୍ଟ ହେଇଯିବ ଆଉ।
ଦେଖନ୍ତୁ, ଆଉ ଟିକେ ପୂର୍ବରୁ ଖରା ଉଠିଲା, ବର୍ତ୍ତମାନ ଆପଣଙ୍କ
ଆবার ଆଜି ପବନ ଏବେ ଆସ୍ତେ ଆସ୍ତେ ସ୍ଲୋଲିଆ ପବନ ଦେଲାଣି।
ପବନ ଆରମ୍ଭ ହେଲାଣି।
ଆରମ୍ଭ ହେଲାଣି।
ବର୍ଷା ପାଗ ବି ମଧ୍ୟ ଆରମ୍ଭ ଆଉ ମନରେ ଭୟ ଆସୁଛି?
ଆରମ୍ଭ ହେଇଗଲାଣି। ଭୟ କ'ଣ, ପଳେଇବ ତ ଭୟ ଆଉ।
ପ୍ରବଳ ଭୟ ରହିଛି।
ପ୍ରବଳ ଭୟ।
ଯାହା ଶୁଣୁଥିଲେ ଜଣେ ଚାଷୀ ଯାହା ତାଙ୍କ ଯାହା ରହିଛି ତାଙ୍କ ପ୍ରତିକ୍ରିୟା ସେ ରଖୁଥିଲେ। ଏଇ ବିଷୟରେ ମଧ୍ୟ ଆଉ ଜଣେ ଆମେ ଚାଷୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ସମ୍ପୂର୍ଣ୍ଣ ନଷ୍ଟ ଯିବ ବାତ୍ୟାରେ, ଯାହା ଯିବ ଯିବ, ତାପରେ ଯେଉଁ ବନ୍ୟା ଆସିବ, ବନ୍ୟାରେ ବି ଧୋଇ ହେଇଯିବ। ତେଣୁକରି ଆମେ ଆଉ କ'ଣ କରିମୁ?
ଆପଣ କ'ଣ ଚାଷ କରିଛନ୍ତି?
ଆମେ ମୂଳା କରିଛୁ, ବାଇଗଣ କରିଛୁ, କଲରା କରିଛୁ।
କେତେ ଜମିରେ କରିଛନ୍ତି?
1.5 ମାଣ ଖଣ୍ଡ ହବ ଆଉ।
କରିଛନ୍ତି।
ଆଜ୍ଞା।
ଆଉ ବର୍ତ୍ତମାନ ସେ ଯୋଉ କିଛି ସେ ଯୋଉ ପନିପରିବା ଫଳ କିଛି ହେଇଥିଲା ନା?
ହଁ, ମୂଳା ବେପାର ଚାଲିଥିଲା, କଲରା କଷି ଆସୁଥିଲା, ବାଇଗଣ ଲଗା ଚାଲିଥିଲା।
ଏଇ ଯୋଉ ବାତ୍ୟା ବର୍ତ୍ତମାନ ଆସିକି ପହଞ୍ଚିବ ବୋଲି ଯେତେବେଳେ ମନ ପ୍ରଶାସନ ପକ୍ଷରୁ ଜଣାଯାଉଛି, ଆକୁ ନେଇ କେତେ ଛାନିଆ ଅଛନ୍ତି?
ଛାନିଆ ତ ପ୍ରବଳ ଛାନିଆ, କାହିଁକିନା ଆମେ ଯେଉଁ ପଇସାଟା ଖର୍ଚ୍ଚ କରୁଛୁ ଧାର ଉଧାର ଆଣିକିଣି, ସେଇଟାକୁ ଆମେ କେମିତି ଭରଣ ପାଇମୁ, ସେଇଟା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେ କେମିତି ଆମକୁ ଟିକେ ଦେଖିବେ ଆଉ।
ଏତେ ଟଙ୍କାର ପରିବା ବେପାର କରୁଛନ୍ତି, ପରିବା ଚାଷ କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ କିଏ ଆସି ପହଞ୍ଚିଲେଣି?
ନା, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
କେହି କିଛି ବି ଜଣାଉନାହାନ୍ତି? ଆ ପାଇଁ କିଛି ବ୍ୟବସ୍ଥା କ'ଣ କରାଯିବ?
ନା, କିଛି ବ୍ୟବସ୍ଥା ହେଇନାହିଁ। କେମିତି ତମେ ରହିବ କି ତମ ଫସଲ କେମିତି ହାନି ହେଲେ କେମିତି ତମେ ପାଇବ, ସେଥିପାଇଁ କିଛି।
ଯାହା ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର, ମୁଁ ମଧ୍ୟ ଆଉ ଆପଣ ମାଧ୍ୟମ କିଛି ଚିତ୍ର ଦେଖେଇବି। ଏ ଯେଉଁ ପନିପରିବା ଯେଉଁଭଳି ଭାବେ ଲାଗିଛି, ଆପଣ ସିଧାସଳଖ ଦେଖୁଥିବେ। ଏଇ ଯେଉଁ କଲରା ଲାଗିଛି, କିଛି ମଧ୍ୟ ଚାଷୀମାନେ ବିଲରେ ବର୍ତ୍ତମାନ ଆସି ଚିନ୍ତାରେ ଅଛନ୍ତି, ଚାଷ କରୁଛନ୍ତି ଏବଂ ତାକୁ କେମିତି ସେଭ୍ ହେବ ସେଥିପାଇଁ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ମୁଁ ମଧ୍ୟ ଆଉ କିଛି ନେବି ପ୍ରତିକ୍ରିୟା, ଯିଏ ଆମର ଜଣେ ଚାଷୀ ଯିଏ ଥିଲେ ତାଙ୍କ ସହିତ ପ୍ରତିକ୍ରିୟା ନେବି। ଭାଇ, ଯେଉଁ ଯେତେବେଳେ ପ୍ରଶାସନ ପକ୍ଷରୁ ଏତେ ବ୍ୟାପକ ବ୍ୟବସ୍ଥା କରାଯାଉଛି, ତ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ସେ ପ୍ରଶାସନ ଅଧିକାରୀମାନେ କିଏ ଆସି ପହଞ୍ଚିଲେ?
କେହି ଆସିନାହାନ୍ତି।
କେହି କିଛି ବର୍ତ୍ତମାନ ଯେହେତୁ ଯାଜପୁର ମଧ୍ୟ ରେଡ୍ ଆଲର୍ଟ ଭିତରେ ଅଛି, ତ ସେଥିପାଇଁ କିଛି ମଧ୍ୟ
କେହି ଆସିନାହାନ୍ତି। କେହି ଆସିନାହାନ୍ତି, କେହି ଆସିନାହାନ୍ତି, କିଛି ଆସିନାହାନ୍ତି କେହି।
ପ୍ରଶାସନ ମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ କିଛି ଜଣେଇଛନ୍ତି?
କେହି ଆସିନାହାନ୍ତି। ନା। କିଛି ଜଣେଇନାହାନ୍ତି।
ତା ବି ନାହିଁ?
ନା, ଯାହା ଆମେ ଟିଭିରେ ଦେଖିବୁ ସେତିକି।
ସେତିକି। କ'ଣ ପ୍ରଶାସନ ନିବେଦନ କରିବେ ଏଇ ଯୋଉ ବ୍ୟବସ୍ଥା ପାଇଁ?
ପ୍ରଶାସନ ଆମେ ତ ପୁରା ବର୍ତ୍ତମାନ ନଷ୍ଟ ହେଇଯିବ ସବୁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିବ ସେଇଟା କ'ଣ କେମିତି ଇଏ କରିବେ ଆଉ।
ମୁଁ ମଧ୍ୟ ପାଖାପାଖି ଦେଖେଇବି। ଇଏ ଯେଉଁ ଦେଖନ୍ତୁ, ଏଠି ପାଖରେ ଗୋଟେ ନଈ ମଧ୍ୟ ଯାଇଛି ଏବଂ ତା ସହିତ ଏଇ ଯେଉଁ ସ୍ଥିତି ଯାହା ରହିଛି, ନଈ ରହିଛି ଏବଂ ଅନେକ ପ୍ରକାର ମଧ୍ୟ ପନିପରିବା ଲାଗିଛି, ଆଉ କଦଳୀ ଚାଷ ମଧ୍ୟ କରାଯାଉଛି, ଗେଣ୍ଡୁ ଚାଷ ମଧ୍ୟ କରାଯାଉଛି। ଏବଂ ଯଦି ଆମେ କହିବା, ଯେହେତୁ ବାତ୍ୟା ବର୍ତ୍ତମାନ ମାଡ଼ି ମାଡ଼ି ସ୍ଥଳଭାଗକୁ ଆସୁଛି, ସ୍ଥଳଭାଗ ଛୁଇଁବ ଏବଂ ଘଣ୍ଟା ପ୍ରତି ମଧ୍ୟ 15ରୁ 18 କିଲୋମିଟର ବେଗରେ ଯେହେତୁ ସେ ବାତ୍ୟା ଭାଗ ଆଡ଼କୁ ମାଡ଼ି ଆସୁଛି। ତ ଏଇ ଯେଉଁ ପନିପରିବା ଲାଗିଛି, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସେମାନେ କ୍ଷୟକ୍ଷତି କରିବେ ବୋଲି ଯାହା ବର୍ତ୍ତମାନ ଆକଳନ କରୁଛନ୍ତି। ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ସ୍ଥାନରେ ଆସି ପହଞ୍ଚି ନାହାନ୍ତି କିମ୍ବା ଚାଷୀଙ୍କୁ କୌଣସି ଆଶ୍ୱାସନା ମଧ୍ୟ ଦେଇନାହାନ୍ତି, ଯାହାକି ବଡ଼ ଦୁଃଖଦାୟକ ଘଟଣା। ଏବଂ ତାକୁ ନେଇ ମଧ୍ୟ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଯେତେବେଳେ ଜଣେ ଚାଷୀ ଏତେ ଟଙ୍କାର ଚାଷ କରୁଛି, ତ ପ୍ରଶାସନିକ ଅଧିକାରୀମାନେ ଏ ବିଷୟରେ କୌଣସି ଅବଗତ ତାଙ୍କୁ କରୁନାହାନ୍ତି। କିଭଳି ଏହାକୁ ସେଭ୍ କରାଯିବ କି ଆ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଆଉ କୌଣସି ପ୍ରଶାସନିକ ଅଧିକାରୀମାନେ ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏବଂ ଯଦି ଆମେ ଦେଖିବା ଯାଜପୁର କଥା ଯଦି କହିବା, ଯେହେତୁ ଯାଜପୁର ରହିଛି ରେଡ଼୍ ଆଲର୍ଟ ଭିତରେ ରହିଛି ଏବଂ ଯାଜପୁର ମଧ୍ୟ ମାନେ ଏଇ ଯେଉଁ ବାତ୍ୟା ଦାନା ମଧ୍ୟ ପ୍ରଭାବ ପକାଇବାର ମଧ୍ୟ ଯାହା ଆମେ ସୂଚନା ପାଉଛୁ। ତ ଏହାପରେ କ'ଣ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଦେଖିବା ବାକି ରହିଲା। ଯାଜପୁର ଶିବଶରଣ ମହାନ୍ତି, ଧରିତ୍ରୀ ଲାଇଭ୍।